ଫେବୃଆରୀ 15ରେ ଭାରତ ପାକିସ୍ତାନ ଲଢ଼େଇ। ଘୋଷଣା ହେଲା ICC T20 World Cup 2026 schedule. Group ଏରେ ସ୍ଥାନ ପାଇଛନ୍ତି ଉଭୟ ଦେଶ। ଶ୍ରୀଲଙ୍କାରେ 3 ଓ ଭାରତରେ 5ଟି ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ। ଫେବୃଆରୀ 7ରୁ ମ୍ୟାଚ୍ ଆରମ୍ଭ। ଇସ୍କନ ଛାଡୁନି ପୁରୁଣା ଖୋଇ। ବାରମ୍ବାର ବାରଣ ସତ୍ତ୍ୱେ ନାଇଜେରିଆ ଓ ତାଇୱାନରେ ପୁଣି ପାଳିଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବାକୁ ମାସେ ତଳେ ମାୟାପୁର ସ୍ଥିତ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷକୁ କଡ଼ା ବାଣୀ ଶୁଣାଇଥିଲେ ଗଜପତି ମହାରାଜା। ଧର୍ମଧ୍ୱଜା ସ୍ଥାପିତ ହେଲା ଦିବ୍ୟ ଶ୍ରୀରାମ ମନ୍ଦିରରେ। ପତାକା ଫରଫର ଉଡ଼ିଲା ପ୍ରଧାନମନ୍ତ୍ରୀଙ୍କ କର କମଳରେ। ମୋଦି କହିଲେ, ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷ ଯଜ୍ଞରେ ପୂର୍ଣ୍ଣାହୁତି। 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ବି ସଂକଳ୍ପ। ଶଙ୍ଖ ପାର୍ଟିରେ ଦେବାଶିଷ ବୋମା, ପାଣ୍ଡିଆନଙ୍କୁ ନିଶାନା। କହିଲେ, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ, ରିମୋଟ କଣ୍ଟ୍ରୋଲରେ ବିଦେଶରୁ ଚଳାଉଛନ୍ତି ଭୈରବ। ସ୍ୱାସ୍ଥ୍ୟ ଖରାପ ଆଳରେ ନବୀନଙ୍କୁ କରାଇ ଦିଆଯାଉନି ଭେଟ। ସ୍ୱର ମିଶାଇଲେ ଭୂପିନ୍ଦର, ବିଜେଡିର କାଉଣ୍ଟର। ପ୍ରେମ ପାଇଁ ଚିଟା ଆମେରିକା ମାଟି। ବାଲେଶ୍ୱରର ବୟଫ୍ରେଣ୍ଡ ପାଇଁ ଛାଡ଼ି ପଳାଇ ଆସିଲେ ପୋଷ୍ୟା କନ୍ୟା ସେଜଲ ଜନ୍। ଓଡ଼ିଶା ଫେରି ମିଛ ନିର୍ଯାତନା କାହାଣୀର କଲେ ଖୁଲାସା। କହିଲେ, ଆମେରିକୀୟ ପାଳିତା ମାଙ୍କ ନାଁରେ ଆଣିଥିବା ସବୁ ଆରୋପ ମନଗଢ଼ା। ସପ୍ତାହେ ପରେ ବି ସସ୍ପେନ୍ସରେ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ। ଦୁଇ ମ୍ୟାନେଜରଙ୍କୁ ନେଇ ବିବାଦ ତେଜୁଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସ୍ତ୍ରୀ ଓ ମାଙ୍କୁ ଦାୟୀ କଲେ ବରିଷ୍ଠ ସିନେ ପ୍ରଯୋଜକ ଟୁଟୁ ନାୟକ। ଆଜି ଜନ୍ମଦିନରେ ଝୁରୁଛନ୍ତି ଫ୍ୟାନ୍। ଏବଂ ଡର ବଢ଼ାଉଛି 48 ଘଣ୍ଟା। ବଙ୍ଗୋପସାଗରରେ ସାଇକ୍ଲୋନ୍ର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲାକା ଉପରେ ଅବପାତ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟା ରୂପ, ଓଡ଼ିଶାକୁ ନାହିଁ ପ୍ରଭାବ।